ସାଲା मुझे कुछ नहीं आता। ମୁଁ ହେଉଛି ଦେବରାଜ ଚୌଧୁରୀ। ମହାନ୍ତି,
ଆଜ୍ଞା।
ସେ ଶିବାଶଙ୍କରକୁ କହବେ ଏ ଶଳା ଶେଖରଟାକୁ ନେଇ ଆସିବେ।
ଆଜ୍ଞା। ଆଜ୍ଞା।
ଆଜି ତାର ମୋ ଅଦାଲତରେ ତାର ବିଚାର ହବ, ବିଚାର।
ଆଜ୍ଞା।
କହବେ।
ଆଜ୍ଞା, କହିବି କଣ, ଏଇ ତ ଆସିଲେଣି ଆଉ।
କହ ଶଳା, ସେ ସୁନା ଖଣିର ସନ୍ଧାନଟା କହିଦେ।
ନା, ମୁଁ ମରିଗଲେ ମଧ୍ୟ ସେ ସୁନା ଖଣି ବିଷୟରେ କିଛି କହିପାରିବିନି। ମତେ ଛାଡ଼ିଦିଅ, ମୁଁ କିଛି ଜାଣିନି।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ହେଲେ ସେ ସୁନା ଖଣିର ସନ୍ଧାନଟା କହିସାରିବା ପରେ ତତେ ନିଶ୍ଚୟ ଛାଡ଼ିଦେବି ବେ। କହ ବେ, ଶଳା, ସୁନା ଖଣିର ସନ୍ଧାନଟା ମତେ କହିଦେ। କହ ବେ ହାରାମଜାଦା।
ଆରେ ମୁଁ ତତେ କେତେ ଥର କହିଛି, ଭଲ ଭଲ କହିଦେ, ନହେଲେ ପିଲା ଛୁଆ ରାଣ୍ଡ ହେଇଯିବେ। ମୁଁ କିଛି ଜାଣିନି। ଜାଣିଲୁ ଜାଣିଲୁ?
କହ ବେ, ଶଳା, ସୁନା ଖଣିର ସନ୍ଧାନଟା କହିଦେ, ନହେଲେ ଶଳା ତୁ ଆଜି ତତେ ଉପରକୁ ପଠେଇଦେବି ବେ।
ନା, ମୁଁ କିଛି ଜାଣିନି।
କହ ବେ, କହ ବେ, ସେ ସୁନା ଖଣିର ସନ୍ଧାନଟା କହିଦେ।
କହିପାରିବିନି। ନା, ମୁଁ କିଛି ଜାଣିନି।
କହ ବେ।
ମୁଁ କିଛି କହିପାରିବିନି।
ସୁନା ଖଣିର ସନ୍ଧାନଟା କହିଦେ। କହ ବେ।
ନା, ମୁଁ କିଛି ଜାଣିନି।
କହ ବେ ଶଳା, ସୁନା ଖଣିର ସନ୍ଧାନଟା କହିବୁ ନା?
ମୁଁ କିଛି କହିପାରିବିନି। ମୁଁ କିଛି ଜାଣିନି।
କହ ବେ, କହ ବେ ହାରାମଜାଦା। କହ ବେ ଶଳା, ସେ ସୁନା ଖଣିର ସନ୍ଧାନ କହ ବେ। ସେ ସୁନା ଖଣିର ସନ୍ଧାନ।
କିଛି ନାହିଁ।
साला मुझे कुछ नहीं आता। I want money. No money, no life. ଆରେ ଶିବାଶଙ୍କର, ଲାଶଟାକୁ ନେଇ ତା ବାରଣ୍ଡା ମଝିରେ ଟାଙ୍ଗି ଦିଅ ବେ।
ଶୁଣେ, କଟିଲା ପରେ ଅଫ୍ କରିବୁ, ତାପରେ ଅନ୍ କରିବୁ। ଥାଉ ଥାଉ, ଚାଲୁ ଚାଲୁ ଚାଲୁ, କିଛି ନାହିଁ। ଏ କିଛି ହବନି, ସେ କମଲା ଦେଖିବ। ତୁ ଚଢ, ତୁ ଚଢ। ମୁଁ ପାହାଚ ବସିକି ଟିକେ ବୁଲିବି ଆମ ଝିଅ। କ୍ୟାମେରା ଉପରେ ଗୋଡ଼ କର, ହେଇଟା ଗୋଡ଼ କର। ଓଇ, କଣ ମେତେ ଫାଶୀରେ ଝୁଲେଇରେ। କୁକୁଡ଼ାଟା ମୁଁ ଆଗକୁ ହେଲେ ସେତିକି।
ବହି ଭଳିଆ ରୋଲ ନା, ବଢିଆ ରୋଲ କରୁଛି।
କରିଛୁ।
ତମେ ଏମିତି କାହିଁକି କଲ? ତାଙ୍କର କଣ ଦୋଷ ଥିଲା?
ଏ ଶଳାଟା ସୁନା ଖଣିର ସନ୍ଧାନଟା ଜାଣିଥିଲା। ମୁଁ ପଚାରିବାରୁ ମତେ ନାଲି ଆଖି ଦେଖେଇଲା, ନାଲି ଆଖି। ସେଥିପାଇଁ ତାକୁ ଶେଷ କରିଦେଲି।
ଏଇ ଶୁଣ, ତୁ ଯେମିତି ମୋ ସ୍ୱାମୀକୁ ମାରି ଦେଇଛୁ, ମୁଁ ସେମିତି ତମ ଦି ଜଣଙ୍କୁ ଛାଡ଼ିବି ନାହିଁ। ଛାଡ଼ିବିନି ମୁଁ ତମ ଦି ଜଣଙ୍କୁ। ତମ ଦି ଜଣଙ୍କୁ ମୁଁ ପୋଲିସରେ ଦେଇଦେବି।
ପୋଲିସ! ପଇସା ଥିଲେ ତ ବାଜିବ। କଥାରେ ଅଛି ପରା, କଥାରେ ଅଛି ପରା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା ଗଳି। ମୁଁ ତତେ ଆଜି ତୋ ସ୍ୱାମୀ ପାଖକୁ ପଠେଇଦେବି ଲୋ। ଆଲୋ ଆଲୋ।
ଆବେ ଏଇ ପାପୀ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ଆଜି ତତେ ଜିଅନ୍ତା ଚୋବେଇ ଖାଇଦେବି।
ହାରାମଜାଦି, କଣ କହିଲୁ ବେ? ମତେ ଓଏ, ଆଜି ତତେ ମୁଁ ତୋ ସ୍ୱାମୀ ପାଖକୁ ପଠେଇଦେବି ଲୋ।
ଖୁନା